ରାଇରଙ୍ଗପୁରଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ଜେଏମ୍ଏମ୍ ତରଫରୁ 75ତମ ଗୁଣ୍ଡୁରିଆ ସହିଦ ଦିବସ ପାଳିତ। ରାଇରଙ୍ଗପୁରଠାରେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ଜେଏମ୍ଏମ୍ ତରଫରୁ ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ 75ତମ ଗୁଣ୍ଡୁରିଆ ସହିଦ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଉକ୍ତ ସଂସ୍ଥା ତରଫରୁ ଗୁଣ୍ଡୁରିଆକୁ ଯାଇ ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ଭଳି 1949ରେ ଗୁଣ୍ଡୁରିଆରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା। ଇଂରେଜ ସରକାରଙ୍କ ଅମାନୁଷିକତା ଯୋଗୁଁ ଏଥିରେ ବହୁ ଆଦିବାସୀ ପୁରୁଷ ଓ ମହିଳାଙ୍କୁ ହତ୍ୟା କରିଥିଲେ। ଏହି ଅବସରରେ ରାଇରଙ୍ଗପୁରସ୍ଥ କଲ୍ୟାଣ ମଣ୍ଡପଠାରେ ଏକ ଆଲୋଚନା ଚକ୍ର ମୟୂରଭଞ୍ଜ ବିକାଶର ଏପାଖ ସେପାଖ ବିଷୟରେ ଆଲୋଚିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ସମ୍ମାନିତ ଅତିଥି ପୂର୍ବତନ ଜେଏମ୍ଏମ୍ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ସୁନ୍ଦର ମୋହନ ସିଂ, ପୂର୍ବତନ ଜେଏମ୍ଏମ୍ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ରାମଚନ୍ଦ୍ର ମୁର୍ମୁ, ବହଳଦା ବ୍ଲକର ରଘୁନାଥ ମାଝୀ, ଜୁଗୁ ସୋରେନ ଓ ବଂଶୀ ହାଁସଦା ପ୍ରମୁଖ ଯୋଗଦାନ କରିଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ହାଁସଦା, ଚାସେନ ମାଝୀ, ସୁଲୁ ମାଝୀ ଓ ଶ୍ରୀମତୀ ପାର୍ବତୀ ମୁଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଉପଖଣ୍ଡର ବହୁ ଜେଏମ୍ଏମ୍ କର୍ମୀ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିଗଣ ଗୁଣ୍ଡୁରିଆ ସହିଦ ଦିବସ ସମ୍ପର୍କରେ କହିବା ସହିତ ମୟୂରଭଞ୍ଜର ବିକାଶ ବିଷୟରେ ଆଲୋଚନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମହକନ୍ୟୁଜ।